ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟରଏଡ୍। ତେବେ ଏହା 10 ଅଗଷ୍ଟରେ ପିଟି ହେବ ତ ଶେଷ ହୋଇଯିବ ଗୋଟିଏ ଦେଶ। ମହାକାଶରେ ଗୋଟିଏ ନୁହେଁ, ହଜାର ହଜାର ସଂଖ୍ୟାରେ ଆଷ୍ଟରଏଡ୍ ରହିଛି। ପୃଥିବୀ ସର୍ବଦା ଏହାର ଟାର୍ଗେଟରେ ରହିଆସିଛି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାରେ 2006 QQ23 ନାମର ଗୋଟିଏ ଆଷ୍ଟରଏଡ୍କୁ ଠାବ କରିଛି, ଯାହା 10 ଅଗଷ୍ଟକୁ ପୃଥିବୀ ସହିତ ପିଟି ହୋଇପାରେ। ତେବେ ବୈଜ୍ଞାନିକମାନେ ଚିଲିରେ ଥିବା ଦୁନିଆର ସବୁଠାରୁ ବଡ଼ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଏହି ଆଷ୍ଟରଏଡ୍ ଉପରେ ନଜର ରଖିଛନ୍ତି। ବୈଜ୍ଞାନିକମାନେ ଅଗଷ୍ଟ 21, 2006ରେ ପ୍ରଥମ ଥର ପାଇଁ ଏହା ଆଷ୍ଟରଏଡ୍ର ଅନୁସନ୍ଧାନ କରିଥିଲେ। ତେବେ ଏହି ଆଷ୍ଟରଏଡ୍ର ବ୍ୟାସ 254ରୁ 568 ମିଟର ମଧ୍ୟରେ ରହିଛି। ଏହା 263 ଦିନରେ ସୂର୍ଯ୍ୟକୁ ଗୋଟିଏ ଥର ପରିକ୍ରମା କରୁଛି। ଏହାର ପୃଥିବୀ ପୃଷ୍ଠରେ ପିଟି ହେବାର ସମ୍ଭାବନା 7000 ଥରରେ ପାଖାପାଖି ଗୋଟିଏ ଥର ଅଛି। ଏହା ସତ୍ତ୍ୱେ ବୈଜ୍ଞାନିକମାନେ ଏହାକୁ ନେଇ ସୃଷ୍ଟି ହେବାକୁ ଥିବା ବିପଦର ସମ୍ଭାବନାକୁ କମ୍ ବୋଲି ଭାବୁନାହାନ୍ତି। ତେବେ ଏତେ ବଡ଼ ଆଷ୍ଟରଏଡ୍ ଯଦି ପୃଥିବୀରେ ପିଟି ହୋଇଯାଏ, ତେବେ ଗୋଟିଏ ଦେଶ ଶେଷ ହୋଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।